ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 7 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ବିଶ୍ୱ ତୁଳା ଦିବସ। ତୁଳା ଆମର ପରିଧାନ ବସ୍ତ୍ର ପାଇଁ ଏକ ମୁଖ୍ୟ ଉପାଦାନ। ଏହି ତୁଳା ବହୁ କ୍ଷୁଦ୍ର ଶିଳ୍ପଠାରୁ ଆରମ୍ଭ କରି ବୃହତ ଶିଳ୍ପ ପର୍ଯ୍ୟନ୍ତ ଏକ କଞ୍ଚା ମାଲ ରୂପରେ କାମ କରିଥାଏ। ତୁଳା ହଜାର ହଜାର କ୍ଷୁଦ୍ର ଚାଷୀ, ଶ୍ରମିକ ତଥା ତାଙ୍କ ପରିବାରକୁ ରୋଜଗାର ଯୋଗାଇଥାଏ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କପା ଚାଷ ଦ୍ୱାରା କିପରି ବିଶ୍ୱର ଚାହିଦା ମେଣ୍ଟାଇବା ସହିତ କିପରି ଆଗାମୀ ଭବିଷ୍ୟତର ଆହ୍ୱାନକୁ ସମ୍ମୁଖୀନ କରାଯାଇପାରିବ, ସେ ବିଷୟରେ ସଚେତନତା ସୃଷ୍ଟି କରିବା ଏହି ଦିବସର ଲକ୍ଷ୍ୟ। ଦୁର୍ଗାବତୀ ଦେବୀ ଦେଶର ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରମୁଖ ସେନାନୀ ଥିଲେ। ସେ ଭଗତ ସିଂଙ୍କ ସହିତ ଛଦ୍ମବେଶରେ ଇଂରେଜଙ୍କ କବଳରୁ ବଞ୍ଚି ନିଜର ଦୁଃସାହସିକତା ପ୍ରଦର୍ଶନ କରି କୋଲକାତା ମେଲରେ ଯାତ୍ରା କରିଥିଲେ। ସେ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମୀ ଦଳର ଜଣେ ଅନ୍ୟତମ ସଦସ୍ୟ ଥିଲେ। ସେ 7 ଅକ୍ଟୋବର 1907 ମସିହାରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ 1929 ମସିହାରେ ଲର୍ଡ ହେଲିଙ୍କୁ ମାରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ମାତ୍ର ହେଲି ଅଳ୍ପକେ ବର୍ତ୍ତି ଯାଇଥିଲେ। ମାତ୍ର ତାଙ୍କ ସହିତ ଥିବା ଅଫିସରମାନେ ଦୁର୍ଗାଙ୍କ ଆକ୍ରମଣରୁ ରକ୍ଷା ପାଇପାରିନଥିଲେ। ଜଣେ ଭାରତୀୟ ନାୟିକା ତଥା ଗାୟିକା ଭାବରେ ଖୁବ୍ ସୁନାମ ଅର୍ଜନ କରିଥିଲେ। ତାଙ୍କୁ ବେଗମ ଅକ୍ତର ବୋଲି ମଧ୍ୟ କୁହାଯାଏ। 7 ଅକ୍ଟୋବର 1914 ମସିହାରେ ବେଗମଙ୍କର ଜନ୍ମ ହୋଇଥିଲା। ସେ ମଲ୍ଲିକାଇ ଗଜଲ ଭାବରେ ମଧ୍ୟ ପରିଚିତ ଥିଲେ। ସେ ଗଜଲ, ଦାଦ୍ରା ଓ ଠୁମୁରି ଭଳି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ପାରଦର୍ଶିତା ହାସଲ କରିପାରିଥିଲେ। ତାଙ୍କ ସଙ୍ଗୀତ ପାଇଁ 1972 ମସିହାରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଥିଲା। ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ସେ ମରଣୋତ୍ତର ପଦ୍ମବିଭୂଷଣ ପୁରସ୍କାରର ମଧ୍ୟ ଅଧିକାରୀ ହୋଇଥିଲେ। ଗୁରୁ ଗୋବିନ୍ଦ ସିଂ ଶିଖ ସମ୍ପ୍ରଦାୟର ଦଶମ ଗୁରୁ ଥିଲେ। ସେ ଶିଖମାନଙ୍କର ସାମରିକ ଅନୁଷ୍ଠାନ ଖାଲସାର ଗଠନ କରିଥିଲେ। ସେ ଜଣେ ବୀର ଯୋଦ୍ଧା ହେବା ସହିତ ଜଣେ ମହାନ କବି ଓ ଦାର୍ଶନିକ ଥିଲେ। ସେ ତାଙ୍କ ପିତା ଗୁରୁ ତେଗ ବାହାଦୁରଙ୍କ ମୃତ୍ୟୁ ପରେ ମାତ୍ର 9 ବର୍ଷ ବୟସରେ ଶିଖମାନଙ୍କର ଗୁରୁ ହୋଇଥିଲେ। ସେ ଶିଖ ସମ୍ପ୍ରଦାୟ ପାଇଁ ନିଜ ଜୀବନ ଉତ୍ସର୍ଗୀକୃତ କରିଥିଲେ। ତାଙ୍କ ଜୀବନ କାଳରେ ସେ ମୋଗଲଙ୍କ ବିରୁଦ୍ଧରେ ବହୁ ଯୁଦ୍ଧ ଲଢ଼ି ବିଜୟ ଲାଭ କରିଥିଲେ। 7 ଅକ୍ଟୋବର 1708 ମସିହାରେ ମୋଗଲଙ୍କ ବିରୁଦ୍ଧରେ ଯୁଦ୍ଧ କରୁ କରୁ ଆହତ ହୋଇଯାଇଥିଲେ। ଜଣେ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ସାମାଜିକ ସଂସ୍କାରକ ଥିଲେ। କୋୟାପାଲି କେଲାପାନ ଜଣେ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ସାମାଜିକ ସଂସ୍କାରକ ଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ସମୟରେ କେ କେଲାପାନ କଲେଜ ଛାଡ଼ି ଆନ୍ଦୋଳନରେ ଯୋଗଦାନ କରିଥିଲେ। ସେ କେରଳର ଗାନ୍ଧୀ ଭାବେ ପରିଚିତ ଥିଲେ। ସେ ଜେ କୃପାଳିନୀଙ୍କ କିଷାନ ମଜଦୁର ପ୍ରଜା ପାର୍ଟିରେ ଯୋଗଦାନ କରିଥିଲେ। ସେ 7 ଅକ୍ଟୋବର 1971 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।